ନୟାଗଡ଼ରେ ବାଣ ବିସ୍ଫୋରଣରେ ସ୍ୱାମୀ ମୃତ, ସ୍ତ୍ରୀ ଗୁରୁତର। ନୟାଗଡ଼ ଜିଲ୍ଲା ଶରଣକୁଳ ଥାନା ଗୁଡ଼ିପଡ଼ା ଗାଁରେ ଘଟିଛି ଏଭଳି ଦୁଃଖଦ ଘଟଣା। ଖଡ଼ୁଆ ସାହିର ଏକ ଘରେ ଅଖିଳ ସେଠୀ ନାମକ ଜଣେ ବ୍ୟକ୍ତି ବେଆଇନ ଭାବରେ ବାଣ ତିଆରି କରୁଥିବା ସମୟରେ ତାଙ୍କ ସ୍ତ୍ରୀ ଲକ୍ଷ୍ମୀ ସେଠୀ ସନ୍ଧ୍ୟା ଧୂପ ଦେଇଥିଲେ। ଧୂପକାଠିରୁ ନିଆଁ ପଡ଼ି ହଠାତ୍ ବାଣ ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣ ଏତେ ମାତ୍ରାରେ ଥିଲା ଯେ ଆଜବେଷ୍ଟସ୍ ଉଡ଼େଇ ଦେବା ସହିତ ଘରର କାନ୍ଥ ମଧ୍ୟ ଫଟାଇ ଦେଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରିଥିଲା। ତେବେ କିଭଳି ବେଆଇନ ଭାବରେ ଏଠାରେ ଦୀର୍ଘ ଦିନ ଧରି ବାଣ ତିଆରି ଚାଲିଥିଲା, ସେ ନେଇ ତଦନ୍ତ ଚଳାଇଛି।
ସେ ଅଖିଳ ସେଠି ସେ ବାଣ କରିକି ବିକେ, ତେଣୁକରି ସେ ବାଣ ଘର ଭିତରେ ଆଜି ବିସ୍ଫୋରଣ ହେଇଛି, ଯାହାଦ୍ୱାରା କି ସେ ମଧ୍ୟ ତା ଭିତରେ ନିଧନ ହେଇଯାଇଛି। ଆଉ ଆହତ ସାଙ୍ଗେ ତାଙ୍କ ସ୍ତ୍ରୀ ଖାଲି ଟିକେ ପୋଡ଼ିଛି, ନହେଲେ ଆଉ ଅନ୍ୟ କିଛି ହେଇନି। ସେ ଦୁଇ ଜଣ ତ ଥିଲେ, ଅନ୍ୟମାନେ କିଏ ନଥିଲେ। ସନ୍ଧ୍ୟାବେଳେ ହେଲା, ଟିକେ ବାଣ ଫୁଟିଲା ଭଳିଆ ଶବ୍ଦ ହେଲା, ଘର ଭିତରେ ଫୁଟିଲା ବେଳେ ଲୋକ ବି ଜମା ହେଲେ। ତେଣୁ ତା ଭିତରେ ଯେହେତୁ ଗୋଟେ ଘର ଭିତରେ ବାଣ ଫୁଟୁଛି, କିଏ ପଶିବ କି? ତେଣୁ ସେମାନେ ସବୁ ରହିଗଲେ। ତାପରେ ଫାୟାର ଗାଡ଼ି ଆସିଲା ପରେ ପାଣି ପକେଇ ଲିଭାଇବା ଦେଖାଗଲା ଯେ ଅଖିଳ ମୃତ ହେଇଛି।
ହଁ, ଯେତେବେଳେ ଖବର ପାଇଲୁ ଯେ ଗୋଟେ ଅଖିଳ ସେଠି ଘରେ ନିଆଁ ଲାଗିଛି, ତାପରେ ଇମିଡ଼ିଏଟଲି ଆମେ information plus Odagaon fire station plus Ranpur fire ଷ୍ଟେସନକୁ ଇନଫର୍ମେସନ୍ ଦିଆଗଲା ପରେ ସେ ଆସି ପହଞ୍ଚିଲା ପରେ ଆଉ ଯେତେବେଳେ ନିଆଁଟାକୁ କଣ୍ଟ୍ରୋଲ କଲା ପରେ ଜଣାପଡ଼ିଲା ଯେ ସେ ଅଖିଳ ସେଠି ତା ଦେହରେ ଗୋଟେ ଆକ୍ସିଡେଣ୍ଟାଲ ଫାୟାର ହେଇକି ଅଲରେଡ଼ି ବର୍ଣ୍ଣିଂ ହେଇଯାଇଛି।